ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର, ଯାହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। IT କ୍ଷେତ୍ରରେ ଚାକିରି କରୁଥିବା କର୍ମଚାରୀଙ୍କୁ ମିଳିଛି ଏକ ବଡ଼ ଝଟକା। ସେମାନଙ୍କୁ ରାତାରାତି ତାଙ୍କ ଚାକିରିରୁ ବାହାର କରିଦିଆଯାଇଛି। ତେବେ ବିଶ୍ୱର ପ୍ରତିଷ୍ଠିତ ଆମେରିକୀୟ ଟେକ୍ କମ୍ପାନୀ ଅରାକଲ ଏକ ବଡ଼ ଧରଣର ଛଟେଇ କରିବାକୁ ଯାଉଛି। କମ୍ପାନୀ ବିଶ୍ୱସ୍ତରରେ ପ୍ରାୟ 30,000 କର୍ମଚାରୀଙ୍କୁ ଛଟେଇ କରିଥିବା ବେଳେ ଏହାର ସବୁଠାରୁ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିଛି। ତେବେ ଅରାକଲରୁ 30,000 କର୍ମଚାରୀ ଛଟେଇ ହୋଇଛନ୍ତି, ଭାରତରୁ ଯିବେ 12,000। ତେବେ ଆଗାମୀ ମାସରେ ଆସିପାରେ ଆଉ ଏକ ବଡ଼ ଛଟେଇ ଲହର। ଅପରେସନ ଷ୍ଟ୍ରିମ୍ ଲାଇନ୍ ନାଁରେ କର୍ମଚାରୀଙ୍କୁ ଧରାଇଲେ ପିଙ୍କ ସ୍ଲିପ୍। ସ୍ୱେଚ୍ଛାକୃତ ଇସ୍ତଫା ଦେଲେ ହିଁ ମିଳିବ ସେଭରାନ୍ସ ପ୍ୟାକେଜ। ତେବେ ଟେକ୍ କମ୍ପାନୀ ଅରାକଲର ମୋଟ ଛଟେଇ ମଧ୍ୟରୁ ପ୍ରାୟ 40% କେବଳ ଭାରତରୁ ହୋଇଛି। ରିପୋର୍ଟ ଅନୁଯାୟୀ ଭାରତରେ କାର୍ଯ୍ୟରତ 30,000 କର୍ମଚାରୀଙ୍କ ମଧ୍ୟରୁ 12,000 କର୍ମଚାରୀ ସେମାନଙ୍କ ଚାକିରି ହରାଇଛନ୍ତି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବ୍ୟବସାୟିକ ପରିବର୍ତ୍ତନ ଓ ଅପରେସନକୁ ସୁଧାର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ କର୍ମଚାରୀଙ୍କୁ ପଠାଯାଇଥିବା ଇମେଲରେ କୁହାଯାଇଛି ଯେ ସେମାନଙ୍କର ପଦବୀ ବର୍ତ୍ତମାନ କମ୍ପାନୀ ପାଇଁ ଅନାବଶ୍ୟକ ବା ରିଡଣ୍ଡାଣ୍ଟ ହୋଇଯାଇଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଆସନ୍ତା ମାସ ମଧ୍ୟରେ ଆଉ ଏକ ପର୍ଯ୍ୟାୟରେ ଛଟେଇ ହେବାର ସମ୍ଭାବନା ରହିଛି। ତେବେ ଏହାଦ୍ୱାରା କର୍ମଚାରୀଙ୍କୁ କ'ଣ ମିଳିବ କ୍ଷତିପୂରଣ? ତେବେ ଛଟେଇ ସାମ୍ନା କରୁଥିବା କର୍ମଚାରୀଙ୍କ ପାଇଁ କମ୍ପାନୀ କିଛି ସର୍ତ୍ତ ମଧ୍ୟ ରଖିଛି। ତେବେ ପ୍ରତି ଏକ ବର୍ଷର କାର୍ଯ୍ୟକାଳ ପାଇଁ 15 ଦିନର ଦରମା, ଏକ ମାସର ନୋଟିସ୍ ପିରିୟଡ଼ ପେମେଣ୍ଟ ଏବଂ 2 ମାସର ଅତିରିକ୍ତ ଟପ୍ ଅଫ୍ ସାଲାରୀ। ତେବେ ଏହି ସୁବିଧା କେବଳ ସେମାନଙ୍କୁ ହିଁ ମିଳିବ ଯେଉଁମାନେ ନିଜ ଆଡ଼ୁ ଶକ୍ତିପୂର୍ଣ୍ଣ ଭାବେ ଇସ୍ତଫା ଦେବେ। ଏହି ଘଟଣାକୁ ନେଇ କିଛି ପୂର୍ବତନ କର୍ମଚାରୀମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। ମେରୁଗୁ ଶ୍ରୀଧର ନାମକ ଜଣେ କର୍ମଚାରୀ କହିଛନ୍ତି ଯେ କମ୍ପାନୀରେ 16 ଘଣ୍ଟା କାମ କରିବାକୁ ଚାପ ଦିଆଯାଉଥିଲା। ଯେତେବେଳେ ସେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା ଏବଂ ତାଙ୍କୁ ଶେଷ ଥର ପାଇଁ ନିଜ ଅଫିସକୁ ଯିବା ପାଇଁ ମଧ୍ୟ ଦିଆଯାଇନଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଅରାକଲ ପକ୍ଷରୁ ଏହି ଖବର ଉପରେ କୌଣସି ଆଧିକାରିକ ମନ୍ତବ୍ୟ ଦିଆଯାଇ ନାହିଁ। ମାତ୍ର ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ଏବଂ ଆମେରିକାର କଠୋର ଶ୍ରମ ଆଇନ ଯୋଗୁଁ ଭାରତୀୟ କର୍ମଚାରୀମାନେ ବଳି ପଡୁଥିବା ଚର୍ଚ୍ଚା ହେଉଛି। ଆଗାମୀ ଦିନରେ IT କ୍ଷେତ୍ରରେ ସ୍ଥିତି କୁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। IT କ୍ଷେତ୍ରରେ ଏଭଳି ଅନିଶ୍ଚିତତା ହଜାର ହଜାର ପରିବାର ପାଇଁ ଚିନ୍ତାର କାରଣ ସାଜିଛି। ତେବେ ଏହି ଖବର ଉପରେ ଆମର ନଜର ରହିବ। ଆଗକୁ କ'ଣ ହେଉଛି, ଏହାର ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।